ସମ୍ବିତ ଭାଇ ଆକ୍ଚୁଆଲି ମାନେ ଲାଗନ୍ତି ଯେ ଆମରି ଭଳିଆ ଗୋଟେ ଟୋକା, ମାନେ ସେଇଥିପାଇଁ ଗୋଟେ ବେଶୀ ଆମେ କନେକ୍ଟ କରିଯାଉ ତାଙ୍କ ସହିତ। କେମିତି ଅଲଗା ଧର୍ମର ଲୋକ ଆସିକିରି ଆମ ଧର୍ମକୁ ଆଟାକ୍ କରୁଛନ୍ତି, କେମିତି କ'ଣ ସବୁ ମାନେ ଚେଞ୍ଜେସ୍ କରିକି ଫସେଇ ଫାସେଇକିରି ଆମ ଧର୍ମକୁ ମାନେ ଭାଙ୍ଗିବାକୁ ବସୁଛନ୍ତି। ତ ସେ ପ୍ରଥମ କଥା ତ ସମ୍ବିତଙ୍କର ଯଦି ଆକ୍ଟିଂ କଥା କହିବି, ଏଥିରେ ଗୋଟେ ପୁରା ଗୋଟେ ଅଲଗା ପ୍ରକାର ଗୋଟେ ନୂଆ ଗୋଟେ ଲୁକ୍ ନେଇଛନ୍ତି। ପୁରା ଆମର ପୁରା ଦାଢ଼ି ଫାଢ଼ି ରଖିକି ପୁରା ଗୋଟେ ବଢ଼ିଆ ଲାଗୁଛି ପୁରା ଗୋଟେ। ସେ ତ ଆମର ପୁରା ଚକୋଲେଟ୍ ବୟ। ଆଉ ଯଦି କହିବି ମୁଭି କଥା, ଷ୍ଟୋରି କଥା, ଆଉ ଷ୍ଟୋରିଟା ଗୋଟେ ପୁରା ଅଲଗା କନସେପ୍ଟ, ବହୁତ ଭଲ ଲାଗିଲା ଦେଖିକି ଯେ ଗୋଟେ ପ୍ରଥମ ଥର ପାଇଁ ଆମର ଓଡ଼ିଶାରେ ଗୋଟେ ଏ କନସେପ୍ଟକୁ ନେଇକରି କିଏ ଜଣେ ଫିଲ୍ମ କରିଛନ୍ତି ଯେ କେମିତି ଅଲଗା ଧର୍ମର ଲୋକ ଆସିକିରି ଆମ ଧର୍ମକୁ ଆଟାକ୍ କରୁଛନ୍ତି, କେମିତି କ'ଣ ସବୁ ମାନେ ଚେଞ୍ଜେସ୍ କରିକି ଫସେଇ ଫାସେଇକିରି ଆମ ଧର୍ମକୁ ମାନେ ଭାଙ୍ଗିବାକୁ ବସୁଛନ୍ତି। ତ ସେଇ କନସେପ୍ଟକୁ ନେଇକରି ହେଇଛି, ବହୁତ ଖୁସି ଲାଗିଲା। ଆଉ ତା ଭିତରେ ଯେଉଁ ସସ୍ପେନ୍ସ ଅଛି, ମୁଁ ଟ୍ରେଲରଟା ଦେଖୁଥିଲି, ଆକ୍ଚୁଆଲି ମୋତେ ଲାଗିଲା ଯେ ଟ୍ରେଲରଟା ସରିଗଲା କ'ଣ ପାଇଁ ଏତେ ଶୀଘ୍ର, କାରଣ ସେଇଟା ଏତେ ବାନ୍ଧିକି ରଖୁଛି। ତାହେଲେ ମୁଁ ଭାବୁଛି ନିହାତି ମୁଭିଟା ବି ଭଲ ହିଁ ହେଇଥିବ ଆଉ ସସ୍ପେନ୍ସ ବି ଥିବ ଆଉ ଲାଷ୍ଟ ପର୍ଯ୍ୟନ୍ତ ଷ୍ଟୋରିଟା ବାନ୍ଧିକି ରଖିବ। ସମ୍ବିତ ଭାଇ ଆକ୍ଚୁଆଲି ମାନେ ଲାଗନ୍ତି ଯେ ଆମରି ଭଳିଆ ଗୋଟେ ଟୋକା, ମାନେ ସେଇଥିପାଇଁ ଗୋଟେ ବେଶୀ ଆମେ କନେକ୍ଟ କରିଯାଉ ତାଙ୍କ ସହିତ। ତ ସେଥିପାଇଁ ମୋତେ ଭଲ ଲାଗିଲା ସମ୍ବିତଙ୍କର ଯେଉଁ ଲୁକ୍ସଟା ଅଛି ତା ଦେହରେ, ଖାସ୍ କରିକି ଗୋଟେ ଟିକେ ତାଙ୍କର ପୂର୍ବରୁ ଯେଉଁ ମୁଭି ଆମେ ଦେଖିଛେ, ଏଥିରେ ଟିକେ ଅଲଗା ଅଛି, ଭଲ ଲାଗିଲା। ଧର୍ମକୁ ଭାଇ ଯଦି ମୁଁ କହିବି, ଯଦି ଗୋଟେ ଲୋକ ଯିଏ ଧର୍ମପ୍ରେମୀ ହେଇଥିବ, ହିନ୍ଦୁ ଧର୍ମପ୍ରେମୀ ଖାସ୍ କରିକି ହେଇଥିବ, ତ ସିଏ ମାନେ ନିହାତି ଭାବରେ, not only Hindu ଧର୍ମ, କୌଣସି ବି ଧର୍ମର ଲୋକ ବି ଯଦି ଆସିବ ଏ ମୁଭିଟାକୁ ଦେଖିବ ନା, ସେମାନେ ଆକ୍ଚୁଆଲି ଜାଣିବେ ଯେ ନିଜ ଧର୍ମକୁ କେମିତି ନିଜେ ପ୍ରୋଟେକ୍ଟ କରିପାରିବେ। କାହା କଥାରେ ଯେଉଁ ଫସିକିରି ଲୋକମାନେ ଯେଉଁ କନଭର୍ଟ ହେଉଛନ୍ତି, ସେ କୌଣସି ବି ଧର୍ମର ହେଉ, ନିହାତି ଭାବରେ ସେମାନଙ୍କୁ ଶିଖିବାକୁ ନିହାତି ଭାବରେ ମିଳିବ। ଆଉ ଖାସ୍ କରି ଯଦି ହିନ୍ଦୁ ଲୋକ ଆସିବେ, ଯେଉଁମାନେ ମୁଁ ତ ଏତିକି କହିବି, ଯେଉଁମାନେ ଗାଁରେ ଏଜୁକେଟେଡ଼ ଲୋକ ଅଛନ୍ତି, ସେମାନେ ତାଙ୍କ ଗାଁର ଯେଉଁମାନେ ଭାବୁଛନ୍ତି ଯେ ଏସବୁ କଥାରେ ଆସୁଛନ୍ତି ବୋଲି, ତାଙ୍କୁ ନେଇକି ଆସନ୍ତୁ, ମୁଭି ଦେଖାନ୍ତୁ।